ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ବ୍ରହ୍ମା ଆଉ ନାରଦଙ୍କର ସମ୍ବାଦ। ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ଦେବର୍ଷି ନାରଦ, ଯେତେବେଳେ ଆବଶ୍ୟକ ପଡ଼େ ଧର୍ମ ସଂସ୍ଥାପନ କରିବା ପାଇଁ ଏବଂ ଅଧର୍ମକୁ ବିନାଶ କରିବା ପାଇଁ, ଭଗବାନ ସୃଷ୍ଟିକି ପାଳନ କରିବା ପାଇଁ ବିଭିନ୍ନ ରୂପ ଧାରଣ କରି ଆସିଥାନ୍ତି। ସତ୍ୱଗୁଣ, ତମଗୁଣ, ରଜଗୁଣକୁ ନେଇ ଆମେମାନେ ସବୁ ପୂର୍ବ ଜନ୍ମର ସଂସ୍କାର ନେଇକରି ସଂସାରକୁ ଆସିଛେ। ଯିଏ ସତ୍ୱଗୁଣୀ ସେ ଦେବତା, ଯିଏ ରଜଗୁଣୀ ସେ ମାନବ, ଯିଏ ତମଗୁଣୀ ସେ ଦାନବ। ତ ଏମାନଙ୍କ ଭିତରେ, ଦେବତା, ଦାନବ, ମାନବଙ୍କ ଭିତରେ ଯେତେବେଳେ ସମନ୍ୱୟ ରକ୍ଷା ନ ହେଇପାରୁଛି, ସେମାନେ ପରସ୍ପର ଅହଙ୍କାର ଗର୍ବରେ ବୁଡ଼ି, ସେ କହୁଛନ୍ତି ବଡ଼, ମୁଁ କହୁଛି ବଡ଼, ସେ କହୁଛନ୍ତି ବଡ଼, କେହି କାହାକୁ ସହିପାରୁନି। ସେମାନଙ୍କ ଭିତରେ ଏକ ଆରକେ ନ ଗଣିଲେ, ନିଶ୍ଚଳେ ରହି ନ ପାରିଲେ, ଶାନ୍ତିରେ ନ ରହି ପରସ୍ପର ଭିତରେ ବିରୋଧାତ୍ମକ ଭାବ ସୃଷ୍ଟି କଲେ। ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିବା ପାଇଁ ଭଗବାନ କ'ଣ କରନ୍ତି? ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁଗତେ ପାଳନ କରିବା ପାଇଁ କେତେବେଳେ ଭଗବାନ ଦେବତା ରୂପରେ, କେତେବେଳେ ମାନବ ରୂପରେ, କେତେବେଳେ ପଶୁ ରୂପରେ, ତ କେତେବେଳେ ପକ୍ଷୀ ରୂପରେ ତାଙ୍କୁ ଆସିବାକୁ ପଡ଼େ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଭଗବାନଙ୍କୁ ଆସିବାକୁ ପଡ଼େ। ଏ ସୃଷ୍ଟି ତ ସେ ହିଁ ନିର୍ମାଣ କରିଛନ୍ତି, ସେ ହେଉଛନ୍ତି ସ୍ରଷ୍ଟା, ଏ ତାଙ୍କର ପବିତ୍ର ସୃଷ୍ଟି। ସୃଷ୍ଟିରେ ଯେତେବେଳେ ଭାରସାମ୍ୟରେ ଆଞ୍ଚ ଆସେ, ଭଗବାନ ଆସିବାକୁ ବାଧ୍ୟ ହୁଅନ୍ତି। ତେଣୁ ପ୍ରଭୁ ସୃଷ୍ଟିର ଯେତେବେଳେ ଭୋଗ ସରିଯାଏ, ତାଙ୍କ ଲୀଳା ସମ୍ପାଦନ କରିବାକୁ ବସନ୍ତି। ରକ୍ଷା ପୋଷଣେ କରି ସ୍ଥାନ ଦେବ ମନୁଷ୍ୟ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖ ସମ୍ପଦେ ଦିନ ହରେ, ଯେ ବିଧି ସଂସାର ବେବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ।
ଜୟ।
ରକ୍ଷା କରିବା, ପୋଷଣ କରିବା ଆଉ ସ୍ଥିରତା ବଜାୟ ରଖିବା ପାଇଁ ଭଗବାନ ତିନି ରୂପରେ, ମାନବ ରୂପରେ ବା ପଶୁ ରୂପରେ, ଦେବ ମନୁଷ୍ୟ ପଶୁଗତେ ଏବଂ ଦେବତା ରୂପରେ ଆସିଥାନ୍ତି। ଏବଂ ଯେମିତି ଆମେ ଆଗରୁ ଆସ୍ୱାଦନ କରିଛେ, ଛୋଟ ପିଲାମାନେ ଖେଳ ଘର ତିଆରି କରି ତାକୁ ଭାଙ୍ଗି ଦେଇକରି ପୁନଶ୍ଚ ଘରକୁ ଫେରିଯାଆନ୍ତି, ଭଗବାନ କ'ଣ କରନ୍ତି? ନିଜେ କାଳାଗ୍ନି ରୁଦ୍ର ରୂପରେ ଏ ସୃଷ୍ଟିର ସମସ୍ତ ତତ୍ତ୍ୱକୁ ନିଜ ଭିତରକୁ ନେଇଯାଆନ୍ତି। ସୃଷ୍ଟିର ଭୋଗ ଅନ୍ତ କରି କାଳାଗ୍ନି ରୁଦ୍ର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେ ସନ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବହରଇ ଅବସାନେ ଜିମୁତ ଯେ ସନେ ପବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମେଘକୁ ଯେମିତି ପବନ ଉଡ଼େଇ ନେଇ ଚାଲିଯାଏ, ସେମିତି ଛୋଟ ପିଲାମାନେ ଯେମିତି ଘରକୁ ଭାଙ୍ଗିକିରି, ଖେଳ ଘରକୁ ଭାଙ୍ଗି ଚାଲିଯାଆନ୍ତି, ବାଳକ ଯେସନ ବ୍ୟବହାରେ ଆତ୍ମାର କ୍ରୀଡ଼ା ନାଶ କରେ।
ଜୟ।
ଭଗବାନ ନିଜେ ଖେଳିବା ପାଇଁ ତ୍ରିଗୁଣାତ୍ମକ ମାୟାକୁ ଆଧାର କରି ଦେବତା ସୃଷ୍ଟି କରିଥିଲେ, ଦାନବ ସୃଷ୍ଟି କରିଥିଲେ, ମାନବ ସୃଷ୍ଟି କରିଥିଲେ। ସେଇମାନଙ୍କ ଭିତରେ ବ୍ୟତିକ୍ରମ ହେବାରୁ ପୁନଶ୍ଚ ପ୍ରଭୁ କେତେବେଳେ ପଶୁ ରୂପରେ ତ କେତେବେଳେ ପକ୍ଷୀ ରୂପରେ, ଆଉ କେତେବେଳେ ଦେବତା ରୂପରେ ସୃଷ୍ଟିକି ଆସି ସେମାନଙ୍କ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ଧର୍ମ ରକ୍ଷା କରି, ଅଧର୍ମର ବିନାଶ କରି, ଧର୍ମ ସଂସ୍ଥାପନ କରି ପୁନଶ୍ଚ କ'ଣ କରନ୍ତି? ନିଜ ଜାଗାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେ ନିଜେ କାଳାଗ୍ନି ରୁଦ୍ରରୂପ ଧାରଣ କରନ୍ତି। ଯେତେବେଳେ ପ୍ରଳୟ କରିବେ, ପ୍ରଭୁ ଯିଏ ତିଆରି କଲାବେଳେ ତାକୁ ଭାଙ୍ଗିବାକୁ କେତେ ସମୟ? ଛୋଟ ଛୁଆମାନେ ବାଲିରେ ସୁନ୍ଦର ଘର କରନ୍ତି, ସେ ପୁଣି ଗୋଡ଼ରେ ତାକୁ ଭାଙ୍ଗି ଦେଇକିରି ଚାଲିଯାଆନ୍ତି। ତାଙ୍କ ଭିତରେ କିଛି କ୍ରିୟା ନଥାଏ କି ପ୍ରତିକ୍ରିୟା ନଥାଏ। କାହିଁକି? ସେ ତିଆରି କରିଛନ୍ତି, ପୁଣି କାଲି ତିଆରି କରିଦେବେ। ସେମିତି ଭଗବାନ ସିଏ ଚାହିଁଲେ ସୃଷ୍ଟି, ସିଏ ଚାହିଁଲେ ସ୍ଥିତି, ସିଏ ଚାହିଁଲେ ପ୍ରଳୟ। ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର ନିୟାମକ, ତାଙ୍କଠାରୁ ଆଉ ବଡ଼ ଏଇ ଦୁନିଆରେ କିଏ ଅଛି? ଆମେ ଯିଏ ଯେତେ ଅହଙ୍କାର କଲେ ମୁଁ ବଡ଼, ଆମେ କେହି ବଡ଼ ନୁହନ୍ତି, ଜଣେ ହିଁ ବଡ଼। ବଡ଼ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ଏ ଦୁନିଆରେ କେତେ ବଡ଼ କେତେ ବଡ଼ ଅଛନ୍ତି, ତାଠାରୁ ବଡ଼ ତାଠାରୁ ବଡ଼ ଦୁନିଆରେ ଅଛନ୍ତି। ସବୁଠୁ ବଡ଼ ଶ୍ରେଷ୍ଠ ମାନ ପରମାତ୍ମା ଭଗବାନ। ତାଙ୍କର ଇଙ୍ଗିତରେ ସୃଷ୍ଟି ଆତଜାତ। ସେଇ କଥାକୁ ବ୍ରହ୍ମା କହୁଛନ୍ତି, ଏ ଭାବେ ହରି ଗୁଣ ଯେତେ ସୁରେ ଜାଣିବେ କାହିଁ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଭାବେ ହରିଗୁଣ ଯେତେ ସୁରେ ଜାଣିବେ କାହିଁ ଚିତେ।
ଜୟ।
ଭଗବାନଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ଲୀଳା, ତାଙ୍କର ଯେଉଁ ରହସ୍ୟ, ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ଦେବତାମାନେ ତାଙ୍କ ରହସ୍ୟକୁ ବୁଝିବା ପାଇଁ ସମର୍ଥ ନୁହନ୍ତି। କେବଳ ଭାବେ ତାଙ୍କୁ ଜାଣି, ସେ ଭାବର ଭିକାରୀ, ସେ ପ୍ରେମର ଭିକାରୀ, ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ସେ ଭାବ ବିନୋଦିଆ, କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି। ଇଏ ଶ୍ରୁତି ବେଦରେ ପ୍ରମାଣ ଅଛି, କେବଳ ଭାବ କଲେ ହିଁ ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ। ସେ ଭାବକୁ ଗ୍ରହଣ କରନ୍ତି। ସେ ଶବରୀର ଅଇଁଠା ଫଳକୁ ଗ୍ରହଣ କଲେ, ଭାବ ଥିଲା। ସେ ବିଦୁରଙ୍କ ଘରେ ଶାଗ ପଖାଳ ଖାଇଲେ, ସେଠି ଭାବ ଥିଲା। ତେଣୁ ଯେଉଁଠି ଭାବ ଅଛି ସେଇଠି ପ୍ରଭୁ ଅଛନ୍ତି, ଯେଉଁଠି ଭାବ ନାହିଁ ସେଇଠି ପ୍ରଭୁ ନାହାନ୍ତି। ତେଣୁ ମହାପ୍ରଭୁ ଏ ସୃଷ୍ଟିର ଆଦି କାଳରେ, ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ କର୍ମ ଯାର ନାହିଁ, ମାୟାରେ ବିଶ୍ୱ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରହ୍ମକଳ୍ପର ସଂସାର ବିକଳ୍ପ ନାମଟି ଯେ ଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୃଷ୍ଟି ସ୍ଥିତି ପ୍ରଳୟର ଯେ ଏକମାତ୍ର କାରଣ ସେ ପ୍ରଭୁ ଲୀଳା କରି ସ୍ୱଭାବେ କର୍ମ ଯାର ନାହିଁ, ମାୟାରେ ବିଶ୍ୱ ପ୍ରକାଶଇ।
ଜୟ।
ସ୍ୱଭାବ ତ ଆମେ କ'ଣ ଦେଖିପାରୁଛେ ତାଙ୍କୁ? କିନ୍ତୁ ସେ କର୍ମ କରି ଚାଲିଛନ୍ତି। ସେ ଚନ୍ଦ୍ର ରୂପରେ, ସେ ସୂର୍ଯ୍ୟ ରୂପରେ, ସେ ଆକାଶ ରୂପରେ, ସେ ବାୟୁ ରୂପରେ, ସେ ଅଗ୍ନି ରୂପରେ ସେ କର୍ମ କରି ଚାଲିଛନ୍ତି। କିନ୍ତୁ ଆମେ ଦେଖୁନେ ଭଗବାନ କ'ଣ କରୁଛନ୍ତି ବୋଲି, କିନ୍ତୁ ସେ କରୁଛନ୍ତି। ଯଦ ଯଦା ଆଚରତେ ଶ୍ରେଷ୍ଠ ସ୍ତତୋଦେବତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ଯଦି ଭଗବାନ ନିଜେ କର୍ମ ନ କରିବେ, ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ବି କର୍ମରୁ ବିରତ ହେଇଯିବେ। ତେଣୁ ପ୍ରଭୁ ନିଜେ କ'ଣ କରୁଛନ୍ତି? ଯେ କର୍ମ ସାଧେ ଯୋଗ ବଳେ ସୃଷ୍ଟିର ଜନ୍ମ ଆଦି କାଳେ। ଏ ସୃଷ୍ଟିର ଜନ୍ମ ବେଳେ, ଆଦି କାଳରେ, ଶେଷ ସମୟରେ ଯିଏ ନିଜେ ସଦା ସର୍ବଦା ତାଙ୍କର ବିଶ୍ରାମ ନାହିଁ, ଅହର୍ନିଶି ଭଗବାନ ଖଟୁଛନ୍ତି। ତାଙ୍କୁ କିଏ ଦେଖୁଛି ସେ ଖଟୁଛନ୍ତି ବୋଲି? ସେ ଯଦି ନିରବ ରହିଯିବେ, ସିଏ ଯଦି କିଛି ନ କରିବେ, ବୋଧେ ସୃଷ୍ଟି ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ ହେଇଯିବ। ତ ପ୍ରଭୁ ବିଭିନ୍ନ ରୂପରେ, ନମସ୍ତେ ବହୁ ରୂପାୟ, ସେ କରୁଛନ୍ତି। ତେଣୁ ତାଙ୍କର ଏଇ ବ୍ରହ୍ମକଳ୍ପର ଏ ସଂସାର, ମହାପ୍ରଭୁ ନିଜେ ବିଭିନ୍ନ କଳ୍ପରେ ଆସିଥାନ୍ତି, ବ୍ରହ୍ମକଳ୍ପରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ଏ ଯେଉଁ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି, ପ୍ରାକୃତ ବୈକୃତ ସଂସାର ମହତ୍ଵ ସ୍ଥାନର ସଞ୍ଚାର। ମହାପ୍ରଭୁ ତାଙ୍କର ମହତତ୍ଵରେ ଏ ସୁନ୍ଦର ସଂସାରକୁ ନିର୍ମାଣ କରିଛନ୍ତି। ଆଜି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ସଂକ୍ଷେପେ କହିଲଇ ତୋତେ, ତୁ ଯାହା ପଚାରିଲୁ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମ କଳ୍ପ ମନ୍ୱନ୍ତର ପଦ୍ମକ ପର ଯେ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ କହିବା ବିସ୍ତାରିଣ, ରାଜନ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ବ୍ରହ୍ମା ନାରଦଙ୍କର ଅମୃତମୟ କଥାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଛନ୍ତି।
ଜୟ।
କହିଲେ, ହେ ରାଜା ପରୀକ୍ଷିତ, ସେଇ ଯେଉଁ ବ୍ରହ୍ମକଳ୍ପର କଥା ମୁଁ ତୁମକୁ ଏ ଯାବତ ଶ୍ରବଣ କରେଇଲି, ତୁମେ ଯେଉଁ କଥା ମୋତେ ପଚାରିଥିଲ ଜାଣିବା ପାଇଁ, ଏବେ ପଦ୍ମକଳ୍ପର ବିଚାର ତୁମ ପାଖରେ ଉପସ୍ଥାପନ କରୁଛି। ସାବଧାନ ହେଇକରି ସେଇ ଅମୃତମୟ କଥାକୁ ଶୁଣ। ଭାବେ କହିବା ବିସ୍ତାରିଣ, ରାଜନ ସାବଧାନ ଶୁଣ। ସାବଧାନରେ ଶୁଣ, ସେଇ କଥାକୁ ମୁଁ ବିସ୍ତାରିତ ଭାବରେ କହିବି। ସେଇ ପରମ ପାବନୀ ଅମୃତମୟୀ କଥା ଯାହା ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥାକୁ ରାଜା ପରୀକ୍ଷିତଙ୍କୁ କହୁଛନ୍ତି। ଆଜି କଳି ଯୁଗରେ ସେଇ କଥା ଚର୍ଚ୍ଚା ହେଉଛି। କେଉଁଠି? ଦ୍ୱାପର ଯୁଗ ଅବଶେଷେ, ଯେତେବେଳେ ଦ୍ୱାପର ଯୁଗ ସରିଯାଉଛି, କଳିଯୁଗର ଆଗମନ ହେଇଛି, ନୈମିଷାରଣ୍ୟ ଧାମରେ ସୁତ ସନକାଦି ମୁନିମାନେ ବସିଛନ୍ତି। ଆଜି ସନକ ପଚାରୁଛନ୍ତି ସୁତଙ୍କୁ, ହେ ମହର୍ଷି ସୁତ, ହେ ସୁତ କହ ବିଷ୍ଣୁ କଥା, ଯେଣେ ଛାଡ଼ିବ ଭବ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମକଳ୍ପର କଥା କହ, ଯେଣେ ଛାଡ଼ିବ ଭବ ମୋହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବ ଆଶା ଦୂର କରି, ତୀର୍ଥ ସେବନ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ କଲା ପର୍ଯ୍ୟଟନ, ବୁଲି ପର୍ବତ ଘୋର ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ଲାଭେ ଇଚ୍ଛା କଲା, ଅନେକ ତୀର୍ଥ ସେ ଭ୍ରମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସନକାଦି ମୁନିମାନେ ଏକତ୍ରିତ ହେଇଛନ୍ତି। ଆଜି ସନକ ପଚାରୁଛନ୍ତି, ହେ ମହର୍ଷି ସୁତ, ଆପଣ ତ ସୁନ୍ଦର ଭାବରେ ପଦ୍ମକଳ୍ପର କଥା ଆମକୁ ଟିକେ ଶ୍ରବଣ କରାଇବା ହେବେ, କାରଣ ଯାହା ଆପଣ କହିଲେ ବ୍ରହ୍ମକଳ୍ପର କଥା କହିଗଲେ, କିନ୍ତୁ ପଦ୍ମକଳ୍ପରେ କିଭଳି ଭାବରେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ବିଦୁରଜୀ ସଭା ଚାଲିଥାଏ, ମହାରାଜ ଧୃତରାଷ୍ଟ୍ର ନିଜେ ବିରାଜମାନ କରିଛନ୍ତି ସଭାରେ। ଏହି ସମୟରେ ଦୁର୍ଯ୍ୟୋଧନର ସମସ୍ତ ଅନ୍ୟାୟ ଅନୀତି ସହିତ ମହାରାଜ ଧୃତରାଷ୍ଟ୍ର ସାଲିସ କରି କରି ଚାଲିଥାନ୍ତି। ମାତ୍ର ଯେତେବେଳେ ଆବଶ୍ୟକତା ପଡ଼ୁଛି, ସୃଷ୍ଟି ବିନାଶ ହେଇଯାଉଛି, ପରିବାର ନଷ୍ଟଭ୍ରଷ୍ଟ ହେଇଯିବ, ଅଧର୍ମ ବଢ଼ିଯାଉଛି, ଅନୀତି ବଢ଼ିଯାଉଛି, ଆଉ ରାଜା ଧୃତରାଷ୍ଟ୍ର ଅନ୍ଧ ଭଳି ପୁଅର ସମସ୍ତ ଅନୀତିକି ସହିଯାଉଛନ୍ତି, ପ୍ରତିବାଦ କରୁନାହାନ୍ତି। କିନ୍ତୁ ବିଦୁର କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ଆପଣଙ୍କ ପୂର୍ବ ଜନ୍ମର ପିଛିଲା ଜନ୍ମର ସମସ୍ତ ଦୁଷ୍କୃତି, ସମସ୍ତ ଅନୀତି, ସମସ୍ତ କୁସଂସ୍କାର ଆପଣଙ୍କ ପୁତ୍ର ରୂପରେ ଜନ୍ମ ନେଇଛି। ଆଉ ଏ ଦୁର୍ଯ୍ୟୋଧନକୁ ପୁତ୍ର ମୁହଁରେ ଆପଣ କିଛି ପ୍ରତିବାଦ ସିନା କରୁନାହାନ୍ତି, କିନ୍ତୁ ଦିନେ ଏଇ ଦୁର୍ଯ୍ୟୋଧନ ହିଁ ତୁମ ବଂଶର ବିନାଶର କାରଣ ହେବ। ତୁମର ସମସ୍ତ କୁକର୍ମର ଫଳ ଆଜି ଦୁର୍ଯ୍ୟୋଧନ ରୂପରେ ଜନ୍ମ ନେଇଛି, ତେଣୁ ଏ ପୁତ୍ରକୁ ତୁରନ୍ତ ତ୍ୟାଗ କର। ଯେତେବେଳେ ସତ କଥା କହିଲେ ସତୀ ମରେ। ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ମିଥ୍ୟାର
ମିଥ୍ୟାର ହୋଇବ ଜୟ।
ସାଧୁ ବନ୍ଧା ହେବେ ଚୋର ଖସି ଯିବେ, ଏ ହାତ କଳିର ନ୍ୟାୟ, ଏ ହାତ
ଏ ହାତ କଳିର ନ୍ୟାୟ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ସତ କହିଲେ କଳି ଯୁଗରେ ବଡ଼ ବିପଦରେ ପଡ଼ିବାକୁ ହୁଏ। ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ସାଧୁ ବନ୍ଧା ହେବେ ଚୋର ଖସିଯିବେ, ଏହାଟି କଳିର ନ୍ୟାୟ। ସତ ମାର୍ଗରେ ଚଳିଲେ ଟିକେ କଷ୍ଟ, କିନ୍ତୁ ସତ୍ୟମେବ ଜୟତେ, ଶେଷରେ ସତ୍ୟର ହିଁ ଜୟ ହେବ। ଆକାଶରେ କଳା ବାଦଲ ସୂର୍ଯ୍ୟଙ୍କୁ କେତେ ଦିନ ଢାଙ୍କିକି ରଖିବ? ଅନ୍ୟାୟ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର କେତେ ଦିନ ଚାଲିବ? ଭଗବାନଙ୍କୁ ଭକ୍ତକୁ ଓଡ଼େଇ ରଖିବ? ଦିନେ ଭକ୍ତ ଯିଏ ଭଗବାନଙ୍କର ଆପଣାର ଭକ୍ତ, ଭଗବାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରୁଥିବା ଏ ଅନୀତି, ଅନ୍ୟାୟ, ଦୁରାଚାର, ଏ କଳା ବାଦଲ ବେଶୀ ସମୟ ରହିପାରିବନି, ନିଶ୍ଚିନ୍ତ ଦୂରେଇ ଯିବ, ସୂର୍ଯ୍ୟଙ୍କର ଆଲୋକ ଦୃଶ୍ୟମାନ ହେବ। ସେମିତି ଭକ୍ତ ଭଗବାନଙ୍କର ମିଳନ ହେବ। ଯିଏ ଭକ୍ତ ତାର ଇଷ୍ଟ, ତାର ପ୍ରଭୁ, ତାର ପରମାତ୍ମାଙ୍କ ଠାରୁ ତାଙ୍କୁ କେହି ଦୂରେଇ ପାରିବେ ନାହିଁ। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ଆଏ ବାବୁ
ଆରେ ବାବୁ ଅଙ୍ଗେ ଲାଗେ ଯେବେ ପ୍ରାସ।
ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଯିଏ ସତ୍ ମାର୍ଗରେ ଯିବ ଭଗବାନ ନିଶ୍ଚୟ ତା ପକ୍ଷରେ ଅଛନ୍ତି। ଆଜି ବିଦୁର ଥିଲେ ଧର୍ମର ଅବତାର, ସେ ସତ୍ କଥା କହୁଛନ୍ତି, କିନ୍ତୁ ତାଙ୍କୁ ଦୁର୍ଯ୍ୟୋଧନ କଟୁବାଣୀ କହି, ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି, ଭରପୁର ସଭା ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ବିଦୁରକୁ କଟୁବାଣୀ ପ୍ରୟୋଗ କରିଛି ଦୁର୍ଯ୍ୟୋଧନ। କାହିଁକି ନା ଏ ସତ କଥାଟି କହିଦେଇଛନ୍ତି। ଇଏ ଦୁର୍ଯ୍ୟୋଧନ ଦୁଷ୍ଟ, ଇଏ ବ୍ୟଭିଚାରୀ, ଇଏ ଅନ୍ୟାୟୀ, ଇଏ ପାପୀ, ୟାର କଥାକୁ ମହାରାଜ ଗ୍ରହଣ କରନ୍ତୁନି। ତୁମର ପୂର୍ବ ଜନ୍ମର ସମସ୍ତ ପାପ ଆଜି ପୁତ୍ର ରୂପରେ ତୁମ ପାଖରେ ଛିଡ଼ା ହେଇଛି। ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ରେ କୁଳାଙ୍ଗାର, ଦୁଷ୍ଟ, ପାପିଷ୍ଠ, ମୋରି ଅନ୍ନରେ ପ୍ରତିପାଳିତ ହୋଇ ଶତ୍ରୁର ଗୁଣକୀର୍ତ୍ତନ କରୁଛୁ, ମୋର କୁତ୍ସାରଟନା କରୁଛୁ, ଯାଅ ଯାଅ ମୋ ସାମ୍ନାରୁ ଚାଲିଯାଏ କହି ତିରସ୍କାର କରିଛି। ସେଇଠି ଧୃତରାଷ୍ଟ୍ର ତ ପ୍ରତିବାଦ କରିପାରିଥାନ୍ତେ, କାହିଁକିନା ବିଦୁର ବି ତାଙ୍କର ଭାଇ, ପିତା ତ ଏକ ଭଗବାନ ବେଦବ୍ୟାସ, କହିପାରିଥାନ୍ତେ, କିନ୍ତୁ କହିଲେ ନାହିଁ, କିଛି ପ୍ରତିବାଦ କଲେନି। ସେଇଥିପାଇଁ ତ ସେ ଅନ୍ଧ, ପୁତ୍ର ମୋହରେ ଅନ୍ଧ। ତ ଯୋଉଠି ଦେଖିଲେ ଧର୍ମର ସମ୍ମାନ ନାହିଁ, କାରଣ ଇଏ ନିଜେ ହେଉଛନ୍ତି ଧର୍ମ ଦେବତା, ଯୋଉଠି ନ୍ୟାୟ ନାହିଁ, ଯୋଉଠି ମୀମାଂସା ନାହିଁ, ଆଉ ସେଇଠି ରହିବା ବେଶୀ ଦିନ ଭଲ ନୁହଁ। ତେଣୁ ସତ୍ୟ ଯେ କହିବ ପ୍ରହାର ଖାଇବ। ମୁଁ ସତ କହିଲି ବୋଲି ମୋତେ ପ୍ରହାର ମିଳିଲା। ବିଦୁର ଚିନ୍ତା କଲେ, ଏ ସ୍ଥାନ ଛାଡ଼ିକିରି ମୁଁ ପଳେଇବି। ବିଦୁର କୁଟୁମ୍ବ ଆଶାକୁ ଦୂର କରି ନିଜର ଭାଇ ଆଉ ନିଜର ଭାଉଜ, ନିଜର ଏତେ ବଡ଼ ବିଶାଳ ପରିବାର ସବୁ ଛାଡ଼ି ଆଜି ବାହାରି ପଡ଼ିଲେ ତୀର୍ଥାଟନରେ। ଆଉ ତୀର୍ଥାଟନରେ ଯାଇ କେଉଁଠି ପହଞ୍ଚିଛନ୍ତି? ବିଭିନ୍ନ ତୀର୍ଥ ବୁଲିଛନ୍ତି। ପୃଥିବୀ କଲା ପର୍ଯ୍ୟଟନ, ବୁଲି ପର୍ବତ ଘୋରବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବୁଲି ପର୍ବତ ଘୋର ବନ ବିଦୁର ଆଜି ତପସ୍ୟାରେ ଚାଲିଗଲେ।
ଜୟ।
ବିଦୁରଙ୍କ ଧର୍ମପତ୍ନୀ ସୁଲଭା ବିଦୁରାଣୀ ସାଥିରେ ମଧ୍ୟ ଅଛନ୍ତି। କାରଣ ଶାସ୍ତ୍ରରେ କୁହାଯାଇଛି ନା, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବା ସନ୍ନ୍ୟାସେ, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ଅର୍ଦ୍ଧଭାଗେ। ତ ବିଦୁର ତାଙ୍କର ନିଜ ଧର୍ମପତ୍ନୀକି ସାଙ୍ଗରେ ପୁତ୍ର ନଥିଲେ ଘେନି ସଙ୍ଗେ ସାଙ୍ଗରେ ଧରିକି ଯାଇଛନ୍ତି। ବିଦୁର ବିଦୁରାଣୀ ଉଭୟ ଆଜି ବନପଥର ଯାତ୍ରୀ, ଭଗବାନଙ୍କ ପାଇଁ ଆଜି କାଙ୍ଗାଳ ହେଇଛନ୍ତି। ଯେତେବେଳେ ବିଦୁର ଯାଉଛନ୍ତି ତୀର୍ଥରେ, ଯେତେବେଳେ ସେଇ ବିଦୁର ମହାରାଜ କିଭଳି ଭାବରେ ମୈତ୍ରଙ୍କ ସହିତ ଭେଟିଲେ, ମୈତ୍ରଙ୍କର ବିଦୁରଙ୍କର ମିଳନ ହେଲା, ଆପଣ ଟିକେ କୃପା କରି ଆମକୁ କୁହନ୍ତୁ। ଆଜି ସୁତ ସେଇ କଥା କହୁଛନ୍ତି। ଏଇଠି ଦ୍ୱିତୀୟ ସ୍କନ୍ଦ ପରିସମାପ୍ତି ହେଇଛି। ଦ୍ୱିତୀୟ ସ୍କନ୍ଦେ ଭାଗବତ ମୃତ ରସମୟ ଗୀତ ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକାಂ ଦ୍ୱିତୀୟ ସ୍କନ୍ଧେ ଦଶ ଲକ୍ଷଣ ବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ ସମାପ୍ତୟಂ ଦ୍ୱିତୀୟ ସ୍କନ୍ଧ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।